ନେଇକି ତ କହିହେବନି ମୋତେ, ଆମ ଟିଟକୁ କହିବି ଆଉ ସମସ୍ତଙ୍କୁ ଦେଖେଇବି ଆଉ।
ତାକୁ ଦେଖା ଦେଇ ଦିଦିଙ୍କୁ ବେଶୀ ଦେଖା।
ଏ ମା କୁନ୍ଦି, ଏତିକି ଖାଇବୁ?
ବେଶୀ କହୁଛନ୍ତି, ବେଶୀ ଦେଖା।
ଏତିକି ଖାଇବୁ ଲୋ ମା ଲୋ।
ମୁଁ ପଳେଇ ଆସିଲି, ଗଲେ ନେଇଯାଅ।
ଏ ଆମ ସାର୍ ଆସିଲେ, ସାର୍ ଆସିଲେ। ସାର୍ ଦେଖିକି ବସିବେ। ହେପଟରେ ପଡ଼ିଛି। ଆପଣ ଖାଇଛନ୍ତି? ଓହୋ।
ଆଉ ଝିଅ, ଟିକେ ସାଇଡ୍।
ପିଠା ସରିଗଲା ନା ତୋର?
180 ରଖ।
10% ଲେସ୍ କରୁଛନ୍ତି, 10 ନେବ
ଦୁଇଟା ନେବୁ ନା ଗୋଟେ?
କମ୍ପାନୀ ଅଧିକ କାଟିବ, ବୁଝିଲେ?
ରଖ ନା, 10 ଟଙ୍କା କମ୍ କରନ୍ତୁ, ଝିଅ ପୁଅ ଲୋକ।
ହଁ, 10% କାଟିଦେଲି ବା। ତା ଦେହରେ ବି ଛିଟା 3 ଟଙ୍କା କାଟି ଧର ନାହିଁ, ତାକୁ ଧର ନାହିଁ। 190।
ଦେ, 180 ଦେ, 180 ଦେ।
ରେଟ୍ ଥିଲା, ବର୍ତ୍ତମାନ
ଏବେ ବି କିଣିଛି ଏଇ ଫେବୃଆରୀରେ।
ଏଇଟା କ'ଣ କୋଉ କମ୍ପାନୀ କ'ଣ ଥିବ ମୁଁ କହିପାରୁନି।
ଏଇଟା କୋଉଥିର?
ଏଇଟା ପ୍ୟାରିସ୍ ବ୍ୟୁଟିର ଅଛି।
ଅଲଗା, ଏଇଟା ଅଲଗା, ଏଇଟା ଅଲଗା।
ତାର ଯୋଉ ଇନଟା ନାଁ ହେଲା ଡୋରା।
ସେପଟ ସାଇଡ୍, ହଁ।
ଇନଟା ନାଁ ହେଲା ଡୋରା, ବୁଝିପାରିଲେ?
ହଁ, ନା, ଏଇଟା ତ ଜାଣିନି।
କମ୍ପାନୀ ହେଲା ପ୍ୟାରିସ୍ ବ୍ୟୁଟି।
ସେଥିପାଇଁ ତା ଟ୍ୟାଗ୍ଟା ଦେଖିଲି ମୁଁ।
ସେଠି ଯାଆନ୍ତୁ, ଅରିଜିନାଲ ଟ୍ୟାଗ ଲାଗିବ।
ସେମାନେ ବେଳେବେଳେ ତା କଭର ଅଲଗା, ଇଏ ଅଲଗା ଦେଇ ଦିଅନ୍ତି ନା।
ଫର୍ଜରୀ କରିବାର ନାହିଁ।
ଫୋନ୍ ପେ ହେଉଛି ନା?
ଟିଟୋ ଫୋନ୍ ପେ କରୁଛି, କରିକି ଆସିବ। ମୁଁ ଯାଉ ଟିଟୋ, ଯିବୁ, ଆସୁଛୁ। Bye bye bye, last time bye କରୁଛି। କି ଖରାରେ ବାପରେ ବା, ମନ ହେଉଛି ଆଙ୍କରି ଦୋକାନରେ ବସିଯାଆନ୍ତୁ, ଆଉ ଯାଆନ୍ତୁନି, ଯୁଆଡ଼େ ଯାହା କାମ ଅଛି। ମୋର ଆହୁରି କାମ ଆରମ୍ଭ ହେଇନାହିଁ। ଗାଡ଼ି ପାଖରେ ତ ଟାଇମ୍ ପଳେଇଲା, କ'ଣ କରିବି? ଅଛି ନା ଇଏ କଲର୍ ଦେବେ, ବ୍ଲୁ କଲର୍ରେ। SBD school dress ଦେଖ ଜାଣିଛ ନା, ଯେଉଁ 6 କ୍ଲାସ୍ ଡ୍ରେସ୍, ଏମିତି କଲର୍ ତ ଆଉ ଏମିତି କଲର୍ ହେଲେ ଚଳିବ। ଆଉ କି କଲର୍ ହେବ?
ସେ ଅଲଗା ଆସିବ, ମିକ୍ସ ହେଇକି।
ଦେଖ ନା, ହଁ ଦେଖାଅ, କ'ଣ ଅଛି ତ ଦେଖାଅ। ହଁ, ଭିତରେ ତ ରହିବ ସୁବିଧା, ଫିର୍ ବି ଦେଖେଇବା। ହ୍ୱାଇଟ୍ ହେଲେ ନେବିନି, ହ୍ୱାଇଟ୍ ମୋ ଝିଅ ଖାଇଦେବ। ସେ ବୁଧବାରିଆ ଶନିବାରିଆ ହ୍ୱାଇଟ୍ ପିନ୍ଧିକି ଯିବ, ଯାହା କରିଦେଉଛି କହିବାକୁ।
ମିକ୍ସ ହେଇକି ଆସିବ।
ଦେଖୁନ।
ବ୍ଲାକ୍ ଅଛି, ଗ୍ରେ।
ହଁ, ଏଇ ଗ୍ରେ କଲର୍ ବି ଦଉନ ଦେଖେ। ବ୍ଲାକ୍ ସେଇଟା ପୁରା ବ୍ଲାକ୍ ନା? ଦେଖେଇଲେ ଟିକେ। ଆଉ କ'ଣ ଅଛି କଲର୍?
ନାଇଁ, ଦୁଇଟା କଲର୍ ଅଛି।
ଏଇଟା ନେଇଗଲେ ହୁଅନ୍ତା। ଏଇଟା ବି ବ୍ରାଉନ୍ କଲର୍, ବ୍ଲାକ୍ ନୁହଁ, ବ୍ରାଉନ୍ କଲର୍ ଅଛି। ଆଉ ଟିକେ ଦେଖ, ଥିବ କି କ'ଣ ଦେଖିଲ।
ଆଉ ନାଇଁ, ସବୁ ହ୍ୱାଇଟ୍ ଅଛି।
ଆଁ?
ସବୁ ହ୍ୱାଇଟ୍ ଅଛି, ଆଉ ଯାହା ଅଛି। 380 ଟଙ୍କା।
ଏ ସକ୍ସଟା କେତେ ଟଙ୍କା?
ସେ 65 ଟଙ୍କା।
ହଁ, 65 ଟଙ୍କା। ଆଉ କୌଣସି କଲର୍ ହେବନି?
ଏଇଟା ରୂପା ଅନଲାଇନ୍ ଜିନିଷ।
କ'ଣ?
ରୂପା।
ଭିଡ଼ିଓ ହେଉଛି ଏଇଠି, ସବୁ ଆସିବେ, ଜୋତା ଫୋତା ନେଇକିନା ଯିବେ, ଆମ ଭଦ୍ରିକିଆ ଯେତିକି ଥିବେ। ପେଟ ଯୁଆଡ଼େ ଗଲା ମଲା, ଖାଲି ଜୋତା ହଳ ନଉନି, ଖାଲି ପୁରେଇ ପାରି ଦେଖେଇ ଦଉଛି। କଣ ଦଉନି ସାର୍? ମୁଁ ତ ନିଜେ ଭିକାରୀ, ମୁଁ ତତେ ଦେବି କ'ଣ? ଏ ଭାଇନାଙ୍କ ଦୋକାନ ନାଁ ହେଉଛି ସୁମହଲ। ଇଏ ବି ଲେଡିଜ୍ କର୍ଣ୍ଣର ବି କରିଥିଲେ।
ହେଲା ସିଙ୍ଗାର ମହଲ।
ହଁ, ସିଙ୍ଗାର ମହଲ।
ସେଠି ବି ଅଛି ସିଙ୍ଗାର ମହଲ।
ସିଙ୍ଗାର ମହଲ, ହଁ, ସିଏ ବି ଥିଲା। ତମ ଭାଇଙ୍କ ମୁହଁ ପୁରା ଦେଖାଯାଉଛି। ଆଉ ସିଏ ଭାଇ ମୋତେ ଭଲସେ ଜାଣିଛନ୍ତି। ମୁଁ କହୁଛି ମୁଁ ଏଇଠି କେତେବେଳେ କେମିତି ଆସେ। ହଉ ମ୍ୟାଡ଼ାମ୍, ସରିଲା ନା ନେବେ ନା କନଫ୍ୟୁଜ୍ ହେଇଯାଉଛ, ନବ କି ନ ନବ?
ବର୍ତ୍ତମାନ
ତ ଡିସାଇଡ଼୍ କରିଦେଲୁ ତ ସେଇଟା ନେବୁ? ହଁ।
ୟାର ଆର ପଟଟା ଦିଅନ୍ତୁ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍? ଡକ୍ଟର ମୋତି, ଡକ୍ଟର ମୋତି, ଡକ୍ଟର ମୋତି ଭିକାରୀ।
ସବୁ
ଦୋକାନରୁ ଘଣ୍ଟା କିଣୁଛି ଲାଡ଼ ପାଇଁ। ସେ ତ ଖାଲି ଛିଡ଼େଇବାର ମାଷ୍ଟର।
ଏଇଟା ବଡ଼ ବାଲା।
ଏଇଟା କ'ଣ ପାଇଁ ଏଡ଼ିକିଟେ ହବନି ତାର।
ବ୍ଲୁ କଲରଟା, ଏଇଟା ବି ବ୍ଲୁ ଅଛି ନା।
ତା ହାତକୁ ହବ ତ ଏଇଟା?
ବଡ଼ ବାଲା ଦିଅ, ବ୍ଲୁ କଲର।
ହଁ, ବଡ଼ ବାଲା, ତାର ବଡ଼ ହାତ ନା।
ଝିଅ ଛୁଆ ନା?
ବ୍ଲୁ କଲରଟା, ଏଇ ବ୍ଲୁ କଲରଟା।
କାଳୁଛି ଏଇଟା।
କେତେ ଟଙ୍କା ଲେଖା ହେଇଛି? କେତେ ଟଙ୍କା କହୁନ ତୁମେ? ସବୁ ଅଲଗା ଅଲଗା ରେଟ୍।
ଏଇଟା ମ୍ୟାଗ୍ନେଟର।
ଏଇଟା 190।
ମ୍ୟାଗ୍ନେଟ ବାଲା।
100 ଟଙ୍କିଆ 190।
100 ଟଙ୍କା ଦେଇକି ଏଇ ଭଲ।
ହଁ ବା, ମୁଁ କେତେ ଘଣ୍ଟା ନେଇକି ମୁଁ ଇଏ କଲି, ନ ନେଲା ଭଳିଆ କହୁଛୁ।
ଏଇଟା
କୋଉଟା କୋଉଟା ନେଲେ ଭଲ ହବ? ଏଇଟା ନିଅନ୍ତୁ।
ନା, ସେ ବ୍ଲାକ୍ଟା ନେ, ଭଲ ଲାଗୁଛି।
କଣ ହେଲା? ବାଜିବା ପାଇଁ କାଲି ରାତିରେ, କାଲି ରାତିରେ, କାଲି ରାତିରେ ନା?
ମତେ ଟିକେ ଫାଇନାଲ କରିଦିଅନ୍ତୁ, କଣ କାମ ଅଛି। କେତେ ଟଙ୍କା କୁହ? ନା, 100 ଅଛି, 100 ଟଙ୍କା ଫାଇନାଲ।
100 ଟଙ୍କା?
ଆଉ
80 ଟଙ୍କା। ଏଇଟା 100 ଟଙ୍କା ହେଲେ ଏଇଟା ଏଇଟା 100 ଟଙ୍କା ହେଲେ ଏଇଟା କେତେ?
ଆଚ୍ଛା, ଯିବନି।
ଏଇଟା 100 ହେଲେ ଏଇଟା
50 ଟଙ୍କା।
ସେଟା ସରିଯାଇଛି।
ଇଏ ବେଶୀ ପକା, ବେଶୀ ପକା।
ମୁଁ ପକେଇଲି, ସେଇଟା ସରିଯାଇଛି, ନହେଲେ ତମକୁ ଦେଖେଇଥାନ୍ତି। ଏଇଟା 50 ଥିଲେ ସେଇଟା 10 ଟଙ୍କା ପଡ଼ିବ। ଆଉ 150 ଟଙ୍କା ଦେବ।
ନା ନା ନା, 150 ଟଙ୍କା ବହୁତ ହେଇଯାଉଛି।
ବହୁତ ହେଇଯାଉଛି।
ଆଉ ହଁ, ଦିଅ, ଏଇଟା ବେଶୀ ପକା।
300 ଟଙ୍କା ବହୁତ ହେଇଯାଉଛି।
120 ଟଙ୍କା ବି ଅଧିକା ହେଇଗଲା।
150, 150।
ଦିଅ, ଦିଅ। ବେଶୀ ପକା, ଜଲ୍ଦି ଦିଅ।
ହଁ ଭାଇ, 100। ହଁ ଭାଇ, 100।
ମୋ ଝିଅର ଘଣ୍ଟା ମୁଁ ପିନ୍ଧେଇ, ଦେଖନ୍ତୁ।
ମା ଝିଅ ଯାହା ହଉଛ ତମେ ଆଉ କୁହନି। ମା ଝିଅ ଯାହା ତମେ ଷ୍ଟାଇଲ ମାରୁଛ।
ହଁ, ଦିଅ। ମୋ ଇଏ 120, ଇଏ 100, 200, 200 ଟଙ୍କା ଦେଇଥାନ୍ତି, ଅଧିକା 20 ଟଙ୍କା ଦେଲି, ହେଲା କି? ଦିଅ, ଆଉ 10 ଟଙ୍କା ଦିଅ। ନା ନା, ଦିଅ।
ଏଇ ବାହାରିବ।
ହଁ।
ସତରେ?
ସତରେ ବା, ଆଜି ଆସିବ, ଆସିବ ଆଉ।
ଚ୍ୟାନେଲଟା, ଚ୍ୟାନେଲ ସବସ୍କ୍ରାଇବ୍। ସପିଂ ମାନେ ଅଲଗା ଲେଭେଲର କଲାଣି। କ'ଣ କ'ଣ ସପିଂ କଲାଣି, ଘଣ୍ଟା, ଚଷମା। ସେଇଥିରେ ପାରେ ଯଦି ଗଣ୍ଡିରୁ ମୁଣ୍ଡ ଅଲଗା ହୁଅନ୍ତା ନା, ଅସ୍ତ୍ର ଶସ୍ତ୍ର ୟୁଜ୍ ହୁଅନ୍ତାନି ଆଉ।
କାହିଁକିନା ଆମର ଭେରାଇଟି ଅଛି, ମାନେ ପରିବା ଦୋକାନ ସବୁ। ଭାଇ, ଆସୁଛୁ ତାହେଲେ। ମନେ ରହିଲା ତ ସୁମହଲ। ଆଉ ଯେଉଁମାନେ ଆମ ଭଦ୍ରକରେ ଅଛନ୍ତି, ସେମାନେ ଆସିଯିବେ। ୟାଙ୍କ ଏଠି ଶସ୍ତା, ସୁନ୍ଦର, ମଜବୁତ ଜିନିଷ। ଆଉ ସବୁ ତ ବିଜନେସ୍ ବାଲା, ୟାଙ୍କର ଚାରିଟା ଦୋକାନ। ଚାଲ। ଲୋ ମା।
ଯୋଉଟା ନିଏ ସେଇଟା ପିନ୍ଧିକି ଯାଏ।
ଦେଖ ଦେଖ, ନୂଆ ଜୋତା କିଣିଲା ବୋଲେ ପିନ୍ଧିକି ଯିବ। ପୁରୁଣାକୁ ଭିତରେ ପୁରେଇବ, ନୂଆ ଜୋତାକୁ। ଇଏ 100 ଟଙ୍କା ଜୋତା ନା କେତେ ଟଙ୍କା ନା 150 ଟଙ୍କା?
150 ଟଙ୍କା ନା କଣ?
150 ଟଙ୍କା ଜୋତା ଭିତରେ ପୁରେଇବ, 350 ଟଙ୍କା ଜୋତା ପିନ୍ଧିକି ଯିବେ।
ନାଇଁ, ମୁଁ ସବୁବେଳେ ଯୋଉଠୁ କିଣେ ସେଇଠୁ ପିନ୍ଧିକି ଯାଏ।
ହଁ, ଭଲ ଭଲ।
ଆଉ କଣ, ଏ ଜୋତା କେତେ
ଗୁଡ୍ ଗୁଡ୍। ବେ, ଟିଟକା ଜୋତା ପୁରେଇ ଦେଇ ନେଇ ପଳେଇଲାଣି ବେ। ହଁ, ଜୋତା ଚୋର ଭାଇ, ଜୋତା ଚୋରି କରି ନେଇ ପଳେଇଲା। ଜୋତା ଚୋର ବେ। ତ ଧନ କାହିଁ ଆଜି ଆସିନାହିଁ। ଟୋଟାଲି ଇଚ୍ଛା ନଥିଲା। ସେମାନେ ଜାଣିଥିବେ, ମାର୍କେଟ ତ ଯାଇଥିଲି ତ ବହୁତ ହିଁ ଖରା ଗରମ ମାର୍କେଟରେ ହେଉଛି। ଆସିକି ପହଞ୍ଚିକି ଡାଇନିଂରେ ଯାଇକି ଆଜି ଟ୍ୟୁବୱେଲ୍ ପାଖରେ ଯାଇକି ଗୋଡ଼ ହାତ ଧୋଇ ଧାଇ ହେଇକି, କାଜଲ ସବୁ ସରିଗଲାଣି, ତ ଗୋଡ଼ ହାତ ଧୋଇ ଧାଇ ହେଇକି ଟ୍ୟୁବୱେଲ୍ରୁ ପାଣି ଆଜି ନେଇକି ପିଇଛି। ଆକ୍ୱାଗାର୍ଡ଼ରୁ ଟିଟ ଦେଉଥିଲା, ମୁଁ କହିଲି ମୁଁ ପିଇବି ନାହିଁ, ଥଣ୍ଡା ପାଣି ଟିକେ ପିଇବି, କାହିଁକିନା ଟ୍ୟୁବୱେଲ୍ରୁ ଥଣ୍ଡା ପାଣି ହିଁ ବାହାରେ। ତ ଟ୍ୟୁବୱେଲ୍ରୁ ପାଣି ନେଇକି ପିଇକି ଖାଲି ଡାଇନିଂରେ ଯାଇକି ଗଡ଼େଇ ଗାଡ଼େଇ ହେଉଛି ଟିକେ। ଆଉ ଟାଇମ୍ ହେଇଗଲା, ମୁଁ ଯାଉଛି ମୋ ଝିଅକୁ ନେଇକି ଆସିବି। ଇଚ୍ଛା ନାହିଁ, ହେଲେ କ'ଣ କରିବା, ସିଏ ବି ଛୋଟ ଛୁଆ, ବ୍ୟାଗ୍ ନେଇକି ଯିବ, ତାକୁ ବି ବାଧୁଛି। ତ ମୁଁ ସେଇପାଇଁ ପଳେଇ ଆସିଲି। ଝିଅ ବି ଆସିନାହିଁ କାହିଁ, ଆସିକି ଠିଆ ହେଲିଣି 5-10 ମିନିଟ୍ ହେଲା। ଏଇଥିପାଇଁ ମୋତେ ଭାରି ବିରକ୍ତ ହିଁ ଲାଗୁଛି। ଆସୁ ଝିଅ, ଦେଖିବା। ଆଉ ଠିଆ ହେଲୁ କାହିଁକି? ତ ପିଲା ଠିଆ ହେଇ ଖାଇକି ସେଠି ଆସିବ, ଖାଇସାରିବ, ତାପରେ ଯାଇକି ଆସିବ। ରେ ଆସେ। ଆଇଲା ଆଇଲା, ପଛରୁ ଆସିଲା। ଡେଲି ଆସିବ, କହିବ ମୁଁ ଖାଇବି କିଛି ନା। ମୁଁ ଇଟଲି ଆଉ କ'ଣ ସମ୍ବର ହେଇଥିଲା ନା କ'ଣ? ଇଟଲି ସମ୍ବର ହେଇଥିଲା, ମୁଁ ଖାଇବିନି। ସ୍କୁଲରେ ଖାଇବୁନୁ କାହିଁକି?
ମୁଁ ଡେଲି ଫ୍ରାଇଡେର ଟିଫିନ୍ ଦେଇତେ।
ଫ୍ରାଇଡ଼େରେ ଖାଲି ଟିଫିନ୍ ନେଇକି ଯାଉଛୁ। ଟିଫିନ୍ ଏଲାଉ ନଥିଲା ବା?
ଆଲାଉ ଅଛି।
ଆଲାଉ ଅଛି।
ସବୁ।
ହଁ, ତୁ କାହିଁ ଖାଇବୁନୁ କାହିଁକି?
ଭଲ ଲାଗେନି।
ହଉ, ନେଇଯିବୁ। ଫ୍ରାଇଡ଼େରେ ହେଉଛି ଇଟଲି। ହଉ, ନେଇଯିବୁ ଫ୍ରାଇଡ଼େକୁ। ଯେଉଁ କଷ୍ଟ ହେଲାଣି, ଉଫ୍। ଆଜି ପୁଣି ଆଜି ସକାଳୁ କାହିଁକି ସମସ୍ତଙ୍କ ସହିତ ଆଜି ମାନେ କଳି କଜିଆ ଖାଲି ସବୁଆଡ଼େ ହେଉଛି। ତ ଆଜି ବସ୍ ବାଲାକୁ ଆଜି ଦେଇଛି। ତୁ ଏକ୍ଜାକ୍ଟ ଟାଇମ୍ କହ, ତୁ ଗୋଟେ ଟାଇମ୍ରେ ହିଁ ଯା। ତ କାଲି ତୁ ବି ଜଲ୍ଦି ଯିବୁ ହେଲା। ସେ 6ଟା 15 20ରେ କହିଛନ୍ତି ଯିବା ପାଇଁ, ଆଉ ତୁ ଏଠୁ 6ଟା 6ଟା 5 ପାଇଁ ପଳେଇବା ହେଲା କି? ବୁଝିହେଲା? ଆଉ ଲେଟ୍ କରିବୁନି ହେଲା। ଧନ, ବ୍ଲାକ୍ ବୋର୍ଡ଼ ମନିଟର କ'ଣ କେମିତି ତୋର କାର୍ଯ୍ୟକ୍ରମ କ'ଣ ରହୁଛି?
ବଢ଼ିଆ ଅଛି।
ବଢ଼ିଆ।
ଯିବି ଏବେ ମିଲୁ ପାଖକୁ।
କ'ଣ ତୋତେ ସ୍କୁଲରେ ପଚାରୁଛି?
Yes, I have done better in school.
ହୁଁ, ଆଉ ମୀନାକ୍ଷୀ ମ୍ୟାମ୍ କିଛି କହୁଥିଲେ? କାଲି ଫୋନ୍ କରିଥିଲି।
ନା।
ଚାଲ, ଆମ ଗାଡ଼ି ଆଜି ବାହାରେ ରଖିଛି, ଗାଡ଼ି ଆଜି ଧୋଇବି। ହେଇ ସ୍କୁଲ ଆସିଲା, ହ୍ୟାଣ୍ଡ ୱାଶ୍ ନାହିଁ, ଏ ନାହିଁ, ହେଇ ପଳେଇଲାଣି ମିଲୁ ପାଖକୁ। ପାଗଳ, ପଳେଇ ଆସ ନା, ଧୋଇ ଧାଇ ହେଇକି ଯିବୁ। I ଛୁଆକୁ ପାରିବିନି, ମିଲୁ ପାଗଳା କରୁଛି ସମସ୍ତଙ୍କୁ। ଟିଟ, ଟିଟ, ଟିଟ ପଳେଇଲାଣି ଉପରକୁ ବୋଧେ। ସେ କବାଟ କଣ୍ଟା ଦେଇ ଦେଇକି ଯାଇଛି। ଅନ୍ଧାର ପୁରା। ହଁ। କ'ଣ ହେଇଛି? ହଁ। ଓହୋ, ତୋର ସେ ଥାର୍ଡ ଲାଙ୍ଗୁଏଜ ଓଡ଼ିଆ। ଏଟା ମାଉସୀ ଆଣିଛି। ଆଁ? ଜୋତା ଦୋକାନରୁ ଆସିଛି, କୋଉଠୁ ଆସିଛି? ରଖିଦେ, ତତେ ହବନି ସେଟା। ମୁଁ କହିଛି ତୋର ନେଇ ଆସିବି ସବୁ। ନା।
ତାଙ୍କ ପାଇଁ ପଇସା ଦେଇକି ନେଇ ଆସୁଛନ୍ତି।
ହେ, ହେଲେ ମୁଁ କାହିଁକି ତା ପଇସା ଦେବି? ଇଏ ଭାରି ଅଧିକାଟେ। ରାନୀ, ମାଉସୀ ପାଇଁ ଆଜି ଘଣ୍ଟା ଅଛି, ଜାଣିଛୁ ନା?
କଣ ଘଣ୍ଟା ଅଛି? କୋଉ ଘଣ୍ଟା?
ଯାଉନ ଦେଖିବୁ, ଭାରି କୁକୁରଟେ ମୋ ଝିଅ ସୁଦୁ। ହଁ, ମାଉସୀ କେତେ କ'ଣ ତା ପାଇଁ କରିବ? ସବୁବେଳେ କହିବେ ତମେ ତା ପଇସା ଦଉଛ। ମୁଁ କାହିଁକି ତା ପଇସା ଦେବି? ତା ଫୋନ୍ ପେ ଚେକ୍ କରିବୁ।
କଣ ମାଗଣା ଓଡ଼ିଆ ଆମ ସାହିତ୍ୟ
ତା ଫୋନ୍ ପେ ଚେକ୍ କରିବୁ, ଗୋଟେ ମୁସଲିମ ନାଁ ଆସିବ, ଦେଖିବା ଆଜି ପେଡ୍ କରିଥିବ 330 ଟଙ୍କା। ଭାରି ବଦମାସଟେ ଏଇ ଝିଅ। ଆଁ, ତ ଆମର ପାଟିଆ ରେଡି ଭୋଜି ଖାଇବା ପାଇଁ ସବୁ ଚାଲୁ ଏବେ। ଗୋ ଟୁ ଭୋଜି।
କିଛି କାମ ନାହିଁ।
ତତେ କିଏ ଦେଖିବ କହୁଛନ୍ତି ତ?
ଆଉ ମତେ ଦେଖିଦେବ।
ଏ ଗେଟ୍ଟା ଖାଲି ଆଉ ଟିକେ ପଳେଇ ଆସିବୁ।
ଏବେ ସବୁ ସିଲାଇ କରୁଛନ୍ତି।
ଏଇ ମ୍ୟାଡାମଙ୍କର 100, ମ୍ୟାଡାମଙ୍କର ସରୁନାହିଁ ତ। ଆସେ କରିବୁ, ଆସୁନୁ, ଆସେ।
ତା ମାଉସୀ କହୁଛି
ଯାଉଛନ୍ତି ସବୁ। ଫଟୋ ଉଠୁ ଚାଲୁ ସବୁ ଭୋଜି। ତମ ମାଉସୀଙ୍କର ଗୋଡ଼ ଦେଖା ଦେଖି ଜନ୍ତା ପଡ଼ିଯାଉଛନ୍ତି ସବୁବେଳେ। ହଁ, ସେଇଆ କଲେ କ'ଣ କ'ଣ ପ୍ରୋସେସଟା ମୋତେ ଟିକେ କହିବ ତ କରିବା।
କୁନିକି ତ କହିହେବନି ମୋତେ, ଆମ ଟିଟୋକୁ କହିବି ଆଉ ସମସ୍ତଙ୍କୁ ଦେଖେଇବି ଆଉ।
ତାକୁ ଦେଖା ଦେଇ ଦିଦିଙ୍କୁ ବେଶୀ ଦେଖା।
ଏ ମା କୁନି ଦିଦି, ଏତିକି ଖାଇବୁ?
ବେଶୀ କହୁଛନ୍ତି, ବେଶୀ ଦେଖା।
ଏତିକି ଖାଇବୁ ଲୋ ମା ଲୋ।
ମୁଁ ପଳେଇ ଆସିଲି, ଗଲେ ନେଇଯାଅ।
ଏ ଆମ ସାର୍ ଆସିଲେ, ସାର୍ ଆସିଲେ। ସାର୍ ଦେଖିକି ବସିବେ, ହେପଟରେ ପଡ଼ିଛି। ଆପଣ ଖାଇଛନ୍ତି? ଓହୋ।
ଆଉ ଝିଅ ଟିକେ ସାଇଡ୍।
ବାସ୍ତୁରାଜ ନମାମି, ବାସ୍ତୁପୁରୁଷ ସନ୍ତୁଷ୍ଟ କ୍ରୋଧ ଭବ।
ସେଠି କହିଥିଲେ ବି କିଛି ଶୁଭିନଥାନ୍ତା, ଏତେ ଜୋର ମାନେ ମାଇକ୍ ବାଜୁଥିଲା, ଲୋକ କେତେ ଗହଳି ଥିଲା। ଖାଇବୁ ନା ବ୍ଲଗିଂ କରିବୁ? ମୁଁ କହିନି I card ସିନା ପକେଇଛନ୍ତି। ମୁଁ କହିନି ବେବି ମ୍ୟାଡ଼ାମ୍ I card ପକେଇଛନ୍ତି ବୋଧେ। ବେ ତ ମାମା ରହିବ କି ଆଜି ଏଠି? କାହିଁକି ଭାଇ ରହିବ? ରହିବ କାହିଁ? ତମକୁ ଦେଖିବା ମନା କି?